ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଦାବି କରୁଥିବା କଂଗ୍ରେସ ନେତାଙ୍କୁ ସୋନିଆ ଗାନ୍ଧୀଙ୍କ କଡା ଜବାବ। କହିଛନ୍ତି, ସେ ହିଁ କଂଗ୍ରେସର ସ୍ଥାୟୀ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ଏବଂ ସାଂଗଠନିକ ନିର୍ବାଚନକୁ ଦୃଷ୍ଟିରେ ରଖି ବସିଥିବା ଏହି ବୈଠକରେ ସୋନିଆ ଗାନ୍ଧୀ କହିଛନ୍ତି, କଂଗ୍ରେସର ପ୍ରତିଟି ସଦସ୍ୟ ପାର୍ଟିର ପୁନରୁଦ୍ଧାର ଚାହାନ୍ତି। ଏଥିପାଇଁ ଏକତା ଏବଂ ପାର୍ଟିର ହିତକୁ ସର୍ବୋପରି ରଖାଯିବାର ଆବଶ୍ୟକତା ରହିଛି। ଏଥିସହ ସୋନିଆ ପାର୍ଟି ନେତାଙ୍କୁ ଆତ୍ମନିୟନ୍ତ୍ରଣ ଏବଂ ଅନୁଶାସନ ପ୍ରତି ସମ୍ମାନ ଦେବାକୁ କହିଛନ୍ତି। ବିଦ୍ରୋହୀ ନେତାଙ୍କ ଗୋଷ୍ଠୀ G23 ଉପରେ ପରୋକ୍ଷରେ ଟାର୍ଗେଟ କରି ସୋନିଆ ଗାନ୍ଧୀ କହିଛନ୍ତି, ମୁଁ ଜଣେ ପୂର୍ଣ୍ଣକାଳୀନ ଏବଂ ବ୍ୟବହାରିକ କଂଗ୍ରେସ ସଭାପତି। ମୁଁ ସର୍ବଦା ସ୍ପଷ୍ଟ ଆଭିମୁଖ୍ୟକୁ ପ୍ରଶଂସା କରିଆସିଛି। ଗଣମାଧ୍ୟମ ମାଧ୍ୟମରେ ମୋ ସହ କଥା ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ଆସନ୍ତୁ, ମିଶିକି ଆଲୋଚନା କରିବା ବୋଲି ସୋନିଆ ପରୋକ୍ଷରେ ବିଦ୍ରୋହୀ ଗୋଷ୍ଠୀଙ୍କୁ କହିଛନ୍ତି। ସାଂଗଠନିକ ନିର୍ବାଚନ ଏବଂ ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ସୋନିଆ ଗାନ୍ଧୀ କହିଛନ୍ତି ଯେ ଆମେ ଜୁନ୍ 30 ସୁଦ୍ଧା ନିୟମିତ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ରୋଡ ମ୍ୟାପକୁ ଅନ୍ତିମ ରୂପ ଦେଇଥିଲେ। ମାତ୍ର କରୋନାର ଦ୍ୱିତୀୟ ଲହର କାରଣରୁ ସମୟସୀମା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ିଗଲା। ବୈଠକରେ ଲକ୍ଷ୍ମୀପୁର ଖେରି କାଣ୍ଡ ଉପରେ ସୋନିଆ କହିଛନ୍ତି, ଏହା ଚକିତ କରିବା ଭଳି ଘଟଣା। ଏହି ଘଟଣା ବିଜେପିର ମାନସିକତାକୁ ଦର୍ଶାଉଛି ଯେ ସେମାନେ କେଉଁ ନଜରରେ କୃଷକଙ୍କ ଆନ୍ଦୋଳନକୁ ଦେଖୁଛନ୍ତି। ବିଜେପି କୃଷକ ପ୍ରସଙ୍ଗ ପ୍ରତି କେତେ ସମ୍ବେଦନଶୀଳ ଏବଂ ସେମାନଙ୍କର ବିକାଶକୁ ନେଇ କେତେ ସଚେତନ, ଏହା ଦର୍ଶାଉଛି। ସିଡବ୍ଲ୍ୟୁସି ବୈଠକ ଏବେ ଜାରି ରହିଥିବା ବେଳେ ନିଷ୍କର୍ଷ ପରେ ବାହାରିବ। Bureau report, Odisha Reporter.